ପଶ୍ଚିମ ଓଡ଼ିଶାର ପ୍ରମୁଖ ଶୈବପୀଠ ହରିଶଙ୍କର। ରାଜ୍ୟ ବାହାରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ ଭିଡ଼, ତା ସହିତ ନାନ୍ଦୁପଲା ଓ ଉପାନ୍ତ ଅଞ୍ଚଳର ଏକମାତ୍ର ସ୍ୱାସ୍ଥ୍ୟଗତ ସମାଧାନ ଏହି ହରିଶଙ୍କର ଡାକ୍ତରଖାନା। ହେଲେ ଏହି ଡାକ୍ତରଖାନାରେ ପ୍ରାୟତଃ ଡାକ୍ତର ଅଭାବ। ନାମକୁ ମାତ୍ର କମ୍ପାଉଣ୍ଡରଟିଏ ଦେଇ ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ। ନା ଅଛନ୍ତି ଆଟେଣ୍ଡାନ୍ସ, ନା ଅଛି ସ୍ୱିପର। ଦେଖିବାକୁ ଗଲେ କମ୍ପାଉଣ୍ଡର ହିଁ ଡାକ୍ତରଖାନାର ସାହାଭରସା। ରୋଗୀ ସେବାଠୁ ଆରମ୍ଭ କରି ଝାଡୁ ପୋଛା ପର୍ଯ୍ୟନ୍ତ ସବୁ କରୁଥିବା ବେଳେ ମ୍ୟାଲେରିଆ ପ୍ରବଣ ହରିଶଙ୍କର ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ଉପାନ୍ତ ଅଞ୍ଚଳର ରୋଗୀ ସେବାର ଚିତ୍ରକୁ ଉଜାଗର କରିଦିଏ। ବିଶେଷ କରି ଗନ୍ଧମାର୍ଦନ ତଳି ଅଞ୍ଚଳର ବାସିନ୍ଦାମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଉନଥିବା ଓ କ୍ୱାକ୍ମାନଙ୍କ ଭୁଲ ଚିକିତ୍ସା ପାଇଁ ରୋଗର ଅନ୍ତିମ କ୍ଷଣରେ ବଡ଼ ଡାକ୍ତରଖାନା ଯିବା ପୂର୍ବରୁ ହିଁ ଚିକିତ୍ସା ଅଭାବରୁ ଜୀବନ ଦେଇଦିଅନ୍ତି। ସରକାର ଉପାନ୍ତ ଅଞ୍ଚଳରେ କିପରି ଭଲ ସ୍ୱାସ୍ଥ୍ୟସେବା ମିଳିପାରିବ ସେଥିପାଇଁ ଏବଂ ହରିଶଙ୍କର ଭଳି ସୁନାମଧନ୍ୟ ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକମାନଙ୍କ ପ୍ରାରମ୍ଭିକ ଚିକିତ୍ସାର ସୁବିଧା ଦୃଷ୍ଟିରୁ ସ୍ଥାପନ କରିଥିଲେ ଡାକ୍ତରଖାନା। କିନ୍ତୁ କୌଣସି କାରଣରୁ ପର୍ଯ୍ୟଟକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲେ ସଦର ଖପ୍ରାଖୋଲ ଡାକ୍ତରଖାନାକୁ ରୋଗୀକୁ ଆଣିବାକୁ ହୁଏ। ଡାକ୍ତରଖାନାକୁ ନାମକୁ ମାତ୍ର ଏବେ ଚକାଚକ କରିଥିବା ବେଳେ ସ୍ୱାସ୍ଥ୍ୟସେବା ଶୂନ। ଦେଖିବାକୁ ଗଲେ ବିପର୍ଯ୍ୟସ୍ତ ଅବସ୍ଥାରେ ସ୍ୱାସ୍ଥ୍ୟସେବା ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ବିଭାଗୀୟ ବାବୁମାନେ। ପର୍ଯ୍ୟଟନସ୍ଥଳୀକୁ ବିଭିନ୍ନ ଆନୁଷଙ୍ଗିକ କାମ ହେଉ ବା ଅବସର ବିନୋଦନ ବଡ଼ବଡ଼ିଆ ବାବୁ, ନେତା, ମନ୍ତ୍ରୀଙ୍କ ପାଦ ପଡ଼େ। ହେଲେ ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଥିବା ଡାକ୍ତରଖାନାର ହାଲଚାଲ ବୁଝିବାକୁ ବୋଧହୁଏ ସମୟ ନଥାଏ। ସେଥିପାଇଁ ତ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି ଡାକ୍ତରଖାନା। ଡାକ୍ତରଟିଏ ଦେବାକୁ ଏ ଅଞ୍ଚଳବାସୀ ଦାବି କରିଛନ୍ତି। ଦେଖାଯାଉ କେବେ ଶୁଣୁଛି ପ୍ରଶାସନ ଆଉ ଉପାନ୍ତ ଅଞ୍ଚଳର ଲୋକଙ୍କ ପାଇଁ କେତେ ସୁଧୁରୁଛି ସ୍ୱାସ୍ଥ୍ୟ ଅବସ୍ଥା। ବଲାଙ୍ଗୀରରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।